ରାଜ୍ୟର ଅଗ୍ରଣୀ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନ NM Institute of Engineering and Technology ପକ୍ଷରୁ ରେଡ୍କ୍ରସ ସହାୟତାରେ ଆଜି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଆଇଜିପି ଏସ୍ ସାଇନି ଏବଂ ସଂସ୍ଥାନର ଅଧ୍ୟକ୍ଷ ପୁଷ୍ପଲତା ପରିଡ଼ା ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ସ୍ୱାଗତ ଭାଷଣ ଦେଇ ଅନୁଷ୍ଠାନର ଲୋକସମ୍ପର୍କ ନିର୍ଦ୍ଦେଶିକା ଶିଳ୍ପା ପରିଡ଼ା କହିଛନ୍ତି, ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନ ସୁଚରିତ୍ର ଗଠନରେ ସହାୟକ ହୋଇଥାଏ। ସେ ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ ପାଇଁ ଆଗଭର ହେବାକୁ ଆହ୍ୱାନ ଦେଇଥିଲେ। ଏହି ଶିବିରରେ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଅନୁଷ୍ଠାନ ପ୍ରଫେସର ସୁଦେଷ୍ଣା ଆଚାର୍ଯ୍ୟ ଶିବିରର ସଞ୍ଚାଳନ କରିଥିଲେ।
Okay, good morning. ମୁଁ ସୁବ୍ରତ କୁମାର କବି, NM Institute of Engineering and ଟେକ୍ନୋଲୋଜିରେ ଭାଇସ୍ ପ୍ରିନ୍ସିପାଲ୍। ସୋ ଆଜି ଆମେ ଗୋଟେ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିଛୁ। ସମସ୍ତେ ଜାଣନ୍ତି, ରକ୍ତଦାନ ଏକ ମହତ୍ ଦାନ। ସୋ ଯେମିତି ଆମେ ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବନି, ସେଇ ସଂକଳ୍ପ ନେଇ ବା ଏଥିରେ ଆମେ କିଛି ଯୋଗଦାନ କରିପାରିବୁ ବୋଲି ଆମର ଏଠି ରେଡ଼୍ କ୍ରସ୍ ସଂସ୍ଥା ଦ୍ୱାରା ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଏଇଠି ଆମ କଲେଜରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ, ଯେମିତିକି BTech, MTech, MBA, MCA, BBA ଏବଂ ବିସିଏର ଛାତ୍ରଛାତ୍ରୀମାନେ, ବିସିଏ ଏବଂ ଡିପ୍ଲୋମାର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଆମ ପାଖରେ ବର୍ତ୍ତମାନ କରେଣ୍ଟଲି 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି। ତେଣୁ
ଆଜି କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଯିବ ବୋଲି ଆଶା?
ବା ଆମେ ତ 100+ ୟୁନିଟ୍ ପାଇଁ ଟାର୍ଗେଟ୍ ରଖିଛୁ, ବଟ୍ ପିଲାଙ୍କୁ ଏବେ କାଉନସିଲିଂ କରାହେଉଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ବା ଡୋନର୍, ସେମାନଙ୍କୁ ଆମେ କାଉନସିଲିଂ କରୁଛୁ ରକ୍ତଦାନ ବିଷୟରେ।
ମୁଖ୍ୟ ଅତିଥି କିଏ ଆସିଥିଲେ?
ମୁଖ୍ୟ ଅତିଥି ଆସିଥିଲେ ଆମର ପୋଲିସ ଆଇଜି ଏସ୍ ସାଇନି। ସେ ଆମର ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଚିଫ୍ ଅଛନ୍ତି। ସେ ଆଜି ଇନାଗୁରେଟ୍ କଲେ ଏବଂ ଆମର ଏଠି କଲେଜର ଡିରେକ୍ଟର ଫାଇନାନ୍ସ, ଡିରେକ୍ଟର PR ଏବଂ ଡିରେକ୍ଟର HR, ସେମାନଙ୍କର ଡାଇରେକ୍ଟ ତତ୍ତ୍ୱାବଧାନ ଏବଂ କଲେଜର ଷ୍ଟାଫ୍ ଓ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ସବୁ ଅର୍ଗାନାଇଜ୍ କରାଯାଉଛି। ଷ୍ଟୁଡେଣ୍ଟସ୍ ଭଲ୍ୟୁଣ୍ଟିୟର ମାନେ ବି ହେଲ୍ପ କରୁଛନ୍ତି।
ଆଗାମୀ ଦିନରେ ଆପଣଙ୍କର ମାନେ ଚାଲିଛି, କ୍ରୀଡ଼ା ଚାଲିଛି କଲେଜ ତରଫରୁ?
ହଁ, କଲେଜ ତରଫରୁ ଏବେ ଆମର ଏଇଟା ଆନୁଆଲ୍ ଫେଷ୍ଟ ୱିକ୍। ଆ ଭିତରେ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ସରି ଆସିଲାଣି। ଏବେ ଗୋଟେ ଆମେ RC Parida Memorial Annual Inter College Cricket Tournament ଅନୁଷ୍ଠିତ ହେବ। ତାପରେ ଆମର ଆନୁଆଲ୍ ଫଙ୍କସନ୍ ବା ଆନୁଆଲ୍ ଡେ ହେବ ଏଇ ଭିତରେ। ତେଣୁ ଆମେ ଚିନ୍ତା କଲୁ, ଗୋଟିଏ ରକ୍ତଦାନ ଶିବିର ଆୟୋଜନ କଲେ ବହୁତ ଭଲ ହେବ। ତେଣୁ ଆଗାମୀ ଦିନରେ ବି ଆମେ ରିକ୍ୱାରମେଣ୍ଟ ଅନୁସାରେ ଆମେ ରକ୍ତଦାନ ଶିବିରର ଆୟୋଜନ କରିବୁ। ଆମ ପାଖରେ ବହୁତ ପଟେନ୍ସିଆଲ୍ ଅଛନ୍ତି, ବହୁତ ମାନେ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିବା ପାଇଁ ପିଲାଙ୍କର ବି ଇଚ୍ଛା ଅଛି। ତେଣୁ ଆମେ ଯଥାସମ୍ଭବ ରକ୍ତଦାନ କରି କିଛି ଯଦି ସାହାଯ୍ୟ କରିପାରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ସବୁବେଳେ।
ଯେମିତି ଏବେ ବାହାନଗା ଦୁର୍ଘଟଣା ଘଟିଲା, ସେମିତି କିଛି ଯଦି ଇନସିଡେଣ୍ଟ ଓଡ଼ିଶାରେ ଘଟେ, କଲେଜ ଥ୍ରୁରୁ ବ୍ଲଡ଼ ଡୋନେସନ୍ ପାଇଁ, ବ୍ଲଡ଼ ପାଇଁ କିଛି ରହିବ?
ନିହାତି ରହିବ। ମୁଁ କଲେଜରେ ଭାଇସ୍ ପ୍ରିନ୍ସିପାଲ୍ ପୋଷ୍ଟରେ ଅଛି। ଆପଣଙ୍କର କ୍ୱେଶ୍ଚନ୍ ସଂଯୋଗବଶତଃ ମୋ ଘରଟି ବାହାନଗାଠୁ ମାତ୍ର 5 କିଲୋମିଟର ଦୂରରେ। ତେଣୁ ବାହାନଗାର ଦୁର୍ଘଟଣାର ଯେଉଁ ପରିସ୍ଥିତି, ଯେଉଁ ଭଳିଆ ଦୃଶ୍ୟ, ମୋଠୁ ଆଉ ଅଲଗା କେହି ଏତେ ଉପଲବ୍ଧି କରିପାରିନଥିବେ। ତେଣୁ ଡେଫିନେଟଲି ଏଇଟା ତ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତଙ୍କ ହୃଦୟରୁ ଆସିବ, ସମସ୍ତେ ଏଥିରୁ ସାହାଯ୍ୟ କରିବା ପାଇଁ। ସେମିତି କିଛି ଆକସ୍ମିକ ଦୁର୍ଘଟଣା ଘଟିଲେ ଆପଣ ଦେଖିବାକୁ ପାଇବେ, ପ୍ରଥମେ ଏନ୍ଏମ୍ ସେଫ୍ଟି ଛିଡ଼ା ହେଇଥିବ। ଏଇଟା ଆମର ଚେୟାରମ୍ୟାନଙ୍କ ସମୟରୁ ବି ଅଛି। ଆଉ ତାଙ୍କର ଲିଗାସିଟାକୁ ବଞ୍ଚେଇ ରଖିବା ପାଇଁ ସେମାନେ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ତାଙ୍କର ଡାଇରେକ୍ଟର୍ସ ମାନେ, ପ୍ଲସ୍ ଆମେ ମାନେ ଶିକ୍ଷାନୁଷ୍ଠାନର ସହକର୍ମୀ ହିସାବରେ ଆମେ ବି ଚେଷ୍ଟା କରିବୁ ସବୁବେଳେ ଆମେ ଆଗରେ ଯାଇ ଛିଡ଼ା ହେବା ପାଇଁ।
ମ୍ୟାଡ଼ାମ୍, ଟିକେ ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଲା କବିତା ସିଂ ଆଉ ମୁଁ ମ୍ୟାନେଜମେଣ୍ଟର ସବୁ କାମ ବୁଝାବୁଝି କରେ, ଠିକ୍ ଅଛି।
ମ୍ୟାଡ଼ାମ୍, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି, କେତେ ୟୁନିଟ୍ ବ୍ଲଡ଼ ଆଜି କଲେକ୍ସନ୍ ହେବ ଆଉ ଏ କ୍ୟାମ୍ପ, ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କାହିଁକି ଅର୍ଗାନାଇଜ୍ କରାଯାଉଛି?
ଆମେ ଭାବୁଛୁ ଯେତେ ଅଧିକରୁ ଅଧିକ ହେବ ଆମେ ଚେଷ୍ଟା କରୁଛୁ ଆଉ ଭାବୁଛୁ 100ରୁ ଅଧିକ ହେବ ଆଉ।
ପିଲାମାନେ ନିଜ ଇଚ୍ଛାରେ ଆସୁଛନ୍ତି?
ନିଜ ଇଚ୍ଛାରେ, ଆମେ କାହାକୁ ବାଧ୍ୟ କରିନୁ। କାହିଁକି ରକ୍ତଦାନ ହେଉଛି ଏକ ମହତ୍ ଦାନ। ତ ଆମେ ବି ଚାହୁଁଛୁ ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ଜାଣନ୍ତୁ କି ଏଇଟା କରିବା ଦ୍ୱାରା ଆମେ ସମାଜର କିଛି ସେବା କରିପାରୁଛୁ। ଆଉ ସେଥିପାଇଁ ଏଇ କାର୍ଯ୍ୟରେ ଆମର NMIT, NM Institute of Engineering Technology ସବୁବେଳେ ଆଗରେ ରୁହେ।
ପାଖରେ ଏମ୍ସ ହସ୍ପିଟାଲ ଅଛି।
ଆଜ୍ଞା।
ସେଠି ବି ଅନେକ ପେସେଣ୍ଟ ଆସନ୍ତି ଯେଉଁମାନଙ୍କୁ ରକ୍ତର ଆବଶ୍ୟକତା ପଡ଼େ।
ଆଜ୍ଞା। ଆଜ୍ଞା।
ତେଣୁ କରିକି ସେଠି ବି କେତେବେଳେ ଆପଣଙ୍କର ୟୁନିଟ୍ ଏମିତି ଟିମ୍ ସାହାଯ୍ୟ ପାଇଁ?
ଆମେ ସାହାଯ୍ୟ କରୁ, ପ୍ଲସ୍ ଆମର ଯେଉଁ ହଷ୍ଟେଲ ଛୁଆ ହୁଅନ୍ତୁ କି ଏନ୍ଏମ୍ଆଇଟି ଛୁଆ ହୁଅନ୍ତୁ, ପ୍ରାୟ ଯାଇକି ସେଇଠି ବ୍ଲଡ଼ ବି ଦେଉଛନ୍ତି ଆମର ଏମ୍ସରେ।
କେଉଁଠି? ଆଚ୍ଛା।
ତାଙ୍କୁ ସେ ଏମ୍ସ ହଉ, କ୍ୟାପିଟାଲ ହସ୍ପିଟାଲ ହଉ, ଯେଉଁ ଜାଗାରେ ଦରକାର, ଆମର ତାଙ୍କର ଗୋଟେ କରିଦେଇଛନ୍ତି ଗ୍ରୁପଟେ ହ୍ୱାଟ୍ସଆପ୍ରେ। ଆମ ଏନ୍ଏମ୍ଆଇଟି ପିଲା ପ୍ରାୟ ଯାଇକି ସେଇଠି ବ୍ଲଡ଼ ଦିଅନ୍ତି।
ଆଜି କିଛି ସେମିତି ରେୟାର କେସେସର ବି ବ୍ଲଡ କିଛି ମାନେ ମିଳେ କି ପିଲାମାନେ ରେୟାର କେସେସ୍ ଗ୍ରୁପରେ ବ୍ଲଡ?
ହଁ ସାର୍, ସେମିତି ମିଳେ ଆଉ।
ତଥାପି ଓ ପଜିଟିଭର ତ ଅଛନ୍ତି?
ଅଛନ୍ତି, ବି ପଜିଟିଭ୍ ମିଳେ, ତାପରେ ହଁ, ମିଳେ, ବହୁତ କମ୍ ମିଳେ ସେଇଟା।
ଏ ନେଗେଟିଭ କି?
ଆଉ ଏବେ ତ ସାର୍ ଚାଲିଛି ବର୍ତ୍ତମାନ, ସେଇ ବିଷୟ ଜଣାପଡ଼ୁନି କେତେ କ'ଣ ମିଳିବ ସେଇଟା, କିନ୍ତୁ ଆମେ ସେଟା ଚେଷ୍ଟା କରୁଛୁ 100 ୟୁନିଟ୍ରୁ ଅଧିକ କରିବା ପାଇଁ।
ଠିକ୍।
ଠିକ୍ ଅଛି ଆଜ୍ଞା, thank you sir.
ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୋ ନାଁ କୃଷ୍ଣ କେଶବ ବରାଳ। ମୁଁ ଏନ୍ଏମ୍ଆଇଟିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବ୍ରାଞ୍ଚରେ ଏଚ୍ଓଡି ହିସାବରେ କାମ କରୁଛି। ଆଉ ଆଜି ଗୋଟେ ବଢ଼ିଆ ଶୁଭ ଦିନ ଆମମାନଙ୍କ ପାଇଁ। ଆମେ ଗୋଟେ ଅପରଚ୍ୟୁନିଟି ପାଇଛୁ ଯେ ରେଡ଼କ୍ରସ୍ ଦ୍ୱାରା ଆୟୋଜିତ ଆମର ଗୋଟେ ବ୍ଲଡ଼ ବ୍ୟାଙ୍କ ଡୋନେସନ୍ କାର୍ଯ୍ୟ ଏଠି ଚାଲିଛି। ଆଉ ପିଲାଙ୍କ ପାଖରେ ବହୁତ ବି ଉତ୍ସାହର ସହିତ ବହୁତ ପିଲା ରକ୍ତଦାନ ବି କରୁଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ, ଏଇ ସମୟରେ ବର୍ତ୍ତମାନ ଆମର ତା ସହିତ ଆନୁଆଲ୍ ଫଙ୍କସନ୍ ବି ଆଗକୁ 6-7 ତାରିଖରେ ଆମର ଏନ୍ଏମ୍ଆଇଟିରେ ଉତ୍କଳ ମଣ୍ଡପରେ ଆମର ଆନୁଆଲ୍ ଫଙ୍କସନ୍ ବି ଅନୁଷ୍ଠିତ ହେବ। ଆଉ ତା ସହିତ ଆମର କ୍ରୀଡ଼ା ବି ଚାଲିଛି। ଆଉ ଗୋଟେ inter cricket tournament, inter college cricket tournament ବି ଆମର 1, 2, 3 ମାର୍ଚ୍ଚରେ ବି ସେଇଟା ଅନୁଷ୍ଠିତ ହେବାକୁ ଯାଉଛି। ସୋ ଆଜି ଏଇ ଶୁଭ ଅବସରରେ ଆମର ମୁଖ୍ୟ ଅତିଥି ଭାବେ ଆମର ଏସ୍ ସାୟନୀ, ଯିଏ ଆଇପିଏସ୍ ଅଛନ୍ତି, ସିଏ ବି ଆମର ମୁଖ୍ୟ ଅତିଥି ଭାବେ ଏଇଠି ଯୋଗ ଦେଇଛନ୍ତି। ସୋ ଏଇ ଆନୁକୂଲ୍ୟରେ ସମସ୍ତେ ଆମେ ବି ପିଲାମାନଙ୍କୁ ବହୁତ ଉତ୍ସାହିତ କରୁଛୁ।
କେତେ କ'ଣ ବ୍ଲଡ଼ ୟୁନିଟ୍ ସଂଗ୍ରହ ବୋଲି ଆଶା ଲାଗୁଛି?
ତ ଆମେ ଭାବୁଛୁ ଆଜି ପାଖାପାଖି ଆମେ 100 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିବୁ। ସମସ୍ତେ ଏଥିରେ ମଧ୍ୟ ମାନେ ସହଯୋଗ କରୁଛନ୍ତି ଆମକୁ, ଆଉ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ବ୍ଲଡ଼ ଦେବା ପାଇଁ ତାଙ୍କ ମନରେ କ'ଣ ଅଛି? ଖୁସି ଅଛନ୍ତି ନା?
ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି, ବହୁତ ଡାକ୍ତରଖାନାରେ ବର୍ତ୍ତମାନ ବ୍ଲଡ଼ର ବହୁତ ଅଭାବ, ୟୁନିଟ୍ର ବହୁତ ଅଭାବ ଘଟୁଛି। ଆଉ ସେଇ ସକାଶେ ପିଲାମାନଙ୍କୁ ବି ଉତ୍ସାହିତ କରାହେଉଛି ଯେ ଆମେ ଜାଣିଛୁ ରକ୍ତଦାନ ଏକ ମହତ୍ ଦାନ, ତ ସମସ୍ତେ ବି ଉତ୍ସାହର ସହିତ ବ୍ଲଡ଼ ସମସ୍ତେ ଦାନ କରୁଛନ୍ତି।
ଷ୍ଟୁଡେଣ୍ଟ ମାନେ କେତେ ସଂଖ୍ୟାରେ ବ୍ଲଡ଼ ଡୋନେସନ୍ କରିବେ ବୋଲି ମାନେ ତାଙ୍କର ଇଚ୍ଛୁକ?
ଆମେ ତ ପାଖାପାଖି ଆମ ଏଇ କଲେଜର ଯେତିକ ମାନେ ଷ୍ଟ୍ରେନ୍ଥ, ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ହିସାବରେ ଆମର 2000ରୁ 3000 ପିଲା ଅଛନ୍ତି। ସେଥିରୁ ବର୍ତ୍ତମାନ ପ୍ରାୟ ଆମେ ପାଖାପାଖି 200ରୁ 200 ଖଣ୍ଡେ ପିଲା ଆମର ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଦେଖାଯାଉ ସେମାନଙ୍କ ଦ୍ୱାରା ମାନେ ଇଲିଜିବଲ୍ କି ନୁହଁ, ସେଟା ଟେଷ୍ଟ କରାଯାଇ ସେମାନଙ୍କୁ ରକ୍ତ ସଂଗ୍ରହ କରାଯିବ।
ଧନ୍ୟବାଦ।
ଏଭଳି ଅର୍ଗାନାଇଜେସନ ଅର୍ଗାନାଇଜ କରିବା ଦ୍ୱାରା କ'ଣ କି ମେସେଜ ଦେବାକୁ ଚାହୁଁଛନ୍ତି?
I am Pragya Priya Routray. I am here assistant professor and I am faculty in mathematics. ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ କଲେଜ ତରଫରୁ ବସିଛି, ଏନ୍ଏମ୍ଆଇଟି ଗ୍ରୁପ୍ ତରଫରୁ। ତ ଏଥିରୁ ମେସେଜ୍ ଏଇଆ ଯାଉଛି ଯେ ଆକ୍ଚୁଆଲି କଥାରେ ବି ଅଛି, ରକ୍ତଦାନ ମହାପୁଣ୍ୟ। ତ ଏଥିରେ ଜୀବନ ବି ବଞ୍ଚୁଛି ଆଉ ଷ୍ଟୁଡେଣ୍ଟ ମାନଙ୍କ ହେଲ୍ଥ ବି ଭଲ ରହିବ, ପ୍ଲସ୍ ସେମାନେ ଆଉ ଜଣଙ୍କୁ ଜୀବନ, ନୂଆ ଜୀବନ ବି ଦେଇପାରିବେ। ତ ନିଜ ପାଇଁ ବି ଭଲ, ପ୍ଲସ୍ ଅନ୍ୟମାନଙ୍କର ବି ଉପକାର ସେମାନେ କରୁଛନ୍ତି।
ଆପଣ ନିଜେ ବ୍ଲଡ଼ ଦେଇଛନ୍ତି?
ହଁ, ମୁଁ ବ୍ଲଡ଼ ଏବେ ଦେଇକି ଆସିଲି।
କୋଉ ଗ୍ରୁପ୍ ଆପଣଙ୍କର?
ହଁ, ମୋର ଓ ପଜିଟିଭ୍।
ଆଚ୍ଛା, ପ୍ରାୟ ଷ୍ଟୁଡେଣ୍ଟ ଆଉ ଇଏ ଆପଣଙ୍କ କଥା ଯଦି ଦେଖିବା, ତାହେଲେ ଓ ପଜିଟିଭ ପ୍ରାୟ କେସେସରେ ବାହାରୁଛି। ତେଣୁ କରିକି ଏଇ ଯେଉଁ ଏଇ ବ୍ଲଡ଼ ଡୋନେସନଟା କେବଳ କଲେଜରେ ସୀମିତ ରଖିବେ ନା ନାଇଁ, କେବେ ହସ୍ପିଟାଲ ବି ଯଦି ଚାହିଁବ ତାହେଲେ ହସ୍ପିଟାଲରେ ବି ଯାଇକି?
ହଁ, ହସ୍ପିଟାଲ ବି ଯାଇକି ଦେଇପାରିବ। ଖାଲି କଲେଜରେ କାହିଁକି ସୀମିତ ରଖିବା? ବାହାରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବସୁଛି। କଲେଜରେ ଏଥିପାଇଁ ଯେ ଷ୍ଟୁଡେଣ୍ଟ ମାନେ ବି ଆହୁରି ମାନେ ଜାଣିବେ ଏ ବିଷୟରେ, ସେଥିପାଇଁ କଲେଜ ତରଫରୁ ବି ବସୁଛି, ବାହାରେ ବି ବସୁଛି କ୍ୟାମ୍ପ।
ବ୍ଲଡ଼ ଡୋନେସନ୍ କଲେ ଦ୍ୱାରା କ'ଣ ମାନେ କ'ଣଟା ହୁଏ, କ'ଣ ଖୁସି ଲାଗେ ନା ନାଇଁ, କୋଉଥିପାଇଁ?
ଖୁସି ତ ଲାଗେ, ଆମେ ଆଉ ଜଣଙ୍କୁ ନୂଆ ଜୀବନ ଦେଇପାରିବା ତ ଖୁସି ତ ଲାଗେ। ପ୍ଲସ୍ ନିଜର ବି ହେଲ୍ଥ ଇସ୍ୟୁ ଯାହା ବି ଥିବ, ସିଏ ବି ସଲ୍ଭ ହେବ, ଯେହେତୁ ଆମର ନୂଆ ବ୍ଲଡ଼ କ୍ରିଏସନ୍ ହେବ ବଡି ଭିତରେ। ତ ନିଜର ବି ଉପକାର ହେଉଛି, ପ୍ଲସ୍ ଅନ୍ୟମାନଙ୍କର ବି ବେନିଫିଟ୍ ହେଉଛି ସେଥିରେ। Thank you.
Bureau report, Bahujan media.